ଖନ୍ତାପଡା ଫାଲକନ ମେରାଇନରେ ଉତ୍କଟ ଗ୍ୟାସ୍ ଯୋଗୁଁ କାର୍ଯ୍ୟରତ କର୍ମଚାରୀ ଅସୁସ୍ଥ। ଖନ୍ତାପଡ଼ା ସ୍ଥିତ ଫାଲକନ ମେରାଇନଠାରେ ଅସାବଧାନତା ଯୋଗୁଁ 100ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ କର୍ମଚାରୀ ନିର୍ଗତ ବିଷାକ୍ତ ଗ୍ୟାସ୍ ଫଳରେ ଅସୁସ୍ଥ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
मेरा नाम है पूर्णिमा मंडी और मैं झारग्राम डिस्ट्रिक्ट से बिलोंग करती हूँ। हम फाल्कन कंपनी प्रॉन कंपनी में काम करते हैं, यानी कि चिंगड़ी कंपनी में। कंपनी का नाम है फाल्कन, ठीक है। तो हमारा काम हो गए हैं 2 महीने ऊपर हो गए हैं हमारे काम। तो कल अचानक से हम लोग काम कर रहे थे, उसके बाद काम करते करते स्मेल आया नाक पर, है ना। तो स्मेल आते ही इतना ज़्यादा स्मेल आ रहे थे कि हम लोग सहन नहीं कर पा रहे थे। उसके बाद क्या हुआ ना, हम लोग वहाँ से सब निकलने वाले थे, लेकिन कोई निकल नहीं रहे थे क्योंकि सुपरवाइजर के डर से। उसके बाद पहले हम निकल गए क्योंकि हमको थोड़ा सांस प्रॉब्लम था, तो तकलीफ हो रहा था, तो मैं निकल गई वहाँ से। तो उसके बाद मेरा पीछे पीछे सब चला गया। उसके बाद जाके देखा कि 2-3 लड़की बेहोश होने लगे हैं, बेहोश हो रहे थे और सबको उठा के साइड में लेके आ रहे थे, ठीक है। उसके बाद मैं भी तो घबरा गई और सांस प्रॉब्लम भी हो रहे थे, तो मैं वहाँ पे रुक गई। हम लोग, मेरा दोस्त वगैरह जो भी है वो लोग, हम लोग बैठ गए वहाँ पे। बैठ के हम लोग सोच रहे थे कि हम अंदर जाए कि नहीं जाए। कि जितने सारे लड़की रूम पे गए थे, एक एक करके बेहोश होने लगे सब रूम पे जाके, ठीक है। एक एक करके बेहोश होने लगे। उसके बाद लगातार बेहोश होते ही गए, होते ही गए। एम्बुलेंस आया, लेके आए। हम लोग भी कब बेहोश हो गए हम लोगों को तो पता नहीं। एम्बुलेंस में हमको उठा के यहाँ पे जब हम लोग को सेलाइन दिए, क्या दिए हम लोग को पता नहीं। जब आया तो हम लोग देख रहे हैं हॉस्पिटल में पड़े हुए हैं। देखे थे, यानी कि वो टॉयलेट जब जाते थे तो देखे तो नहीं है क्या पाउडर डालते हैं, लेकिन जब हम टॉयलेट के अंदर घुसते हैं तो आँख से पानी निकलने लगते हैं, ठीक है। तो कल उस तरफ का स्मेल आया था, लेकिन ज़्यादा पहले भी स्मेल आया था टॉयलेट में। क्या जानते? हाँ, सब लोग जितने भी टॉयलेट सारे लड़कियां जाते थे तो बोलते थे कि इतने केमिकल वहाँ पे या क्या दिए हैं, बहुत आँख से आंसू रो रो के निकलते थे वहाँ से, बाथरूम से, ठीक है। लेकिन कल ज़्यादा हो गया था, बहुत ज़्यादा।
ଯଦିଓ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିନାହାନ୍ତି, ଏବେ ବି ମଧ୍ୟ କିଛି କର୍ମଚାରୀ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ। ଜିଲ୍ଲା ପ୍ରଶାସନ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରାଯାଉଥିଲେ ମଧ୍ୟ କର୍ମଚାରୀଙ୍କ ଅସୁସ୍ଥତାର କାରଣ ଏବେ ବି ରହସ୍ୟ ଘେରରେ। ଏଥିପାଇଁ ଦାୟୀ କିଏ?
ମୋ ନାଁ ଲାଲମୋହନ ବେହେରା, ଡିଷ୍ଟ୍ରିକ୍ଟ ଅନୁଗୁଳ। ମୁଁ ଫାଲକନ ମେରାଇନ୍ ଏକ୍ସପୋର୍ଟ ଲିମିଟେଡ଼ରେ କାମ କରୁଅଛି। ପ୍ରାୟ 9 ମାସ ହେଲାଣି କାମ କରୁଛି। ତ 7:50 ବେଳେ ଆମେ ଭିତରକୁ ଥିଲୁ, ଭିତରେ ଥିଲୁ। ହେଲା କ୍ଲୋରିନ୍ ଢାଳିବା ବେଳେ କ୍ଲୋରିନ୍ ପାଉଡ଼ର ସହିତ ବ୍ଲିଚିଂ ପାଉଡ଼ର ମିଶିଥିଲା। ସେଥି ଟାଇମ୍ରେ ସବୁ ପିଲା ମାନେ ଗ୍ୟାସ୍ ବାହାରିଲା ସେଠୁ, ସବୁ ପିଲା ଆଖି ଜଳିଲା, ତାପରେ ଛିଙ୍କିଲେ, ଥଣ୍ଡା ଟାଇପ୍ର ହେଲା। ତାପରେ ସବୁ ପିଲା କହିଲେ କି ଆମେ ଡ୍ୟୁଟିରୁ ପଳେଇବୁ। କିନ୍ତୁ ତାପରେ ଆମେ ସେଇ 10 ମିନିଟ୍ 15 ମିନିଟ୍ ଭିତରେ ଛାଡ଼ି ଦେଇଥିଲୁ ସବୁ ପିଲାଙ୍କୁ। ତାପରେ ସବୁ ବେହୋସ ହେଇକି ଗୋଟେ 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 ପିଲା ବେହୋସ ହେଇକି ସବୁ ପଡ଼ିଲେ ସେ ଗ୍ୟାସ୍ ଦ୍ୱାରା। ଆମେ ବି ନିଜେ ବି ଡ୍ୟୁଟି କରିବା ପରିସ୍ଥିତିରେ ନଥିଲୁ, କିନ୍ତୁ ଶେଷ ଯାଏ ଆମେ ତଥାପି ସେଇ ଗ୍ୟାସ୍ ଭିତରେ 20ରୁ 30 ମିନିଟ୍ ଭିତରେ ରହିଛୁ।
ମୋ ନାଁ ରେଖା, ମୋ ଘର ଖନ୍ତାପଡ଼ା। ଆମେ ଫାଲକନରେ କାମ କରୁଥିଲୁ। କାମ କଲାବେଳେ ଧୂଆଁ ଟାଇପ୍ର ଆଇଲା, ତ ଆମେ ଭାବିଲୁ ଯେ କ୍ଲୋରିନ୍ ପାଣି ଧୁଆ ହେଉଛି। ତ ଆମେ ସେମିତି ରିଏକ୍ଟ କରିନଥିଲୁ। ଆମେ କହିଲୁ ହଁ, ସବୁଦିନ ତ କ୍ଲୋରିନ୍ ପାଣି ଧୁଆ ହେଉଛି, ତ ଏମିତି ଲାଗେ। କାଲି କିନ୍ତୁ ବେଶୀ ଅଧିକ ମାନେ ଧୂଆଁ ଟାଇପ୍ର ଆଇଲା, ତାପରେ ମାନେ ଛିଙ୍କ ଟାଇପ୍ର ଆସିଲା, ସମସ୍ତେ ଛିଙ୍କ ଟାଇପ୍ର, ଆଖିଆଡ଼ୁ ଲୁହ ବାହାରିଲା। ତ ଆମେ ଭାବିଲୁ ହଁ, ବେଶୀ ବୋଧେ କ୍ଲୋରିନ୍ ପାଣି ଦେଇ ଦେଇଛନ୍ତି ସେଥିପାଇଁ। ତ ସାର୍ମାନେ କହିଲେ ବାହାରି ଯାଅ, ଏବେ ଡ୍ୟୁଟି କରନି, ତ ବାହାରି ଯାଅ। ତ ବାହାରି ଆସିଲା ପରେ ମାନେ ସୁପରଭାଇଜର କହିଲେ ଯେ ଆଉ ମେସିନ୍ ଖରାପ ହେଇଛି ବୋଲି। ସେତେବେଳେ ଆମେ ଜାଣିଲୁ ଯେ ମେସିନ୍ ଖରାପ ହେଇଛି। ତାପରେ କହିଲେ ହଉ, ଆଜି ଛୁଟି କର, ପଳେଇ ଯାଅ ରୁମ୍କୁ, ଖାଇ ପିଇକିନା ଶୋଇପଡ଼ କହିଲେ। ଦେଖିଲା ବେଳକୁ ମାନେ ଆସିଲେ ସମସ୍ତେ ଗାଧୁଆ ପାଧୁଆ କଲା ବେଳକୁ ଜଣେ ଜଣେ ଛୁଆଗୁଡ଼ାକ ଏମିତି ଗଳି ପଡ଼ିଲେ, ବେହୋସ ହେଇଗଲେ। ଅଧା ଛୁଆ ବେହୋସ ହେଇଗଲେ, ପୁରା ଡାଇରେକ୍ଟ ମୁଣ୍ଡ ବାଡ଼େଇକିନା ପଡ଼ିଗଲେ।
ପାତ୍ର। ଆଜି ମୁଁ ବାଲେଶ୍ୱର ହସ୍ପିଟାଲରେ ଏବେ ଉପସ୍ଥିତ ଅଛି। କାଲି ମଧ୍ୟ ମୁଁ ଆସିଥିଲି। ଘଟଣାଟି ହେଉଛି, କାଲି ଖନ୍ତାପଡ଼ାର ଫାଲକନ ଚିଙ୍ଗୁଡ଼ି ପ୍ରୋସେସିଂ ସେଣ୍ଟରରେ ଏମୋନିଆ, ତାପରେ କ୍ଲୋରିନ୍, ଆଗେ କହିଲେ ଏମୋନିଆ ଗ୍ୟାସ୍ ଲିକ୍ କରିଛି, ତାପରେ କ୍ଲୋରିନ୍, ତାପରେ କହିଲେ ଯେ ବ୍ଲିଚିଂ ବହୁ ପରିମାଣରେ ପଡ଼ିବା ଫଳରେ ସେଠିକାର ଯେଉଁମାନେ କର୍ମୀଜୀବୀ, ଯେଉଁମାନେ କି କାମ କରୁଥିଲେ, ବହୁ ମହିଳା, 100ରୁ ଅଧିକ ମହିଳା, ଶିଶୁ ଶ୍ରମିକ ଆକ୍ରାନ୍ତ ହେବା ଫଳରେ ସେମାନଙ୍କୁ ପ୍ରଥମେ ଖନ୍ତାପଡ଼ା ହସ୍ପିଟାଲରେ ଏବଂ ବାଲେଶ୍ୱର ହସ୍ପିଟାଲକୁ ଅଣାଗଲା। ଯାହା ହଉ, ପ୍ରଶାସନ ଶୀଘ୍ର ଏହାର ଦୃଢ଼ ପଦକ୍ଷେପ ନେଇଛନ୍ତି। CDM, ଆମର କଲେକ୍ଟର, ସବ୍ କଲେକ୍ଟର, ସମସ୍ତେ ଏଥିରେ ସହଯୋଗର ହାତ ବଢ଼େଇ ଦେଇଛନ୍ତି। ଏବେ ବର୍ତ୍ତମାନ ପ୍ରାୟ ବହୁତ ସୁସ୍ଥ ଅବସ୍ଥାକୁ ଫେରି ଆସିଲେଣି। ବହୁତ ଧନ୍ୟବାଦ ପ୍ରଶାସନକୁ। ସେଇ ଫାଷ୍ଟ ସେମାନେ ଅଣନିଶ୍ୱାସ ଫିଲ୍ କଲେ, ତ ସେମାନେ କହୁଥିଲେ, କହିଲେ ଆମକୁ ନିଶ୍ୱାସ ନେବାର ଅସୁବିଧା ହେଉଛି, କିଛି ଗୋଟେ ଅସୁବିଧା ହେଉଛି। ତାପରେ କହିବାକୁ ଗଲେ ସେମାନଙ୍କର ଯେଉଁ ଚିଙ୍ଗୁଡ଼ିର ହେଡ଼ଲେସ୍ ଯେଉଁ କରାହେଉଥିଲା, ଯେଉଁ ଜାଗାରେ ସେଗୁଡ଼ିକ ପଡ଼ୁଥିଲା, ସେଗୁଡ଼ା ବହୁତ ଦୁର୍ଗନ୍ଧ ହେଉଥିଲା। ତ ସେଇ ଜାଗାରେ ସେମାନେ କ'ଣ କରୁଥିଲେ ନା ବ୍ଲିଚିଂ ବହୁ ପରିମାଣରେ ପକେଇଛନ୍ତି। ଯାହା ବି ହେଉ, ସେ ପରିବେଶଟା ମାନେ କ୍ଲୋରିନ୍ ହେଉ କି ଏମୋନିଆ ହେଉ କି ବ୍ଲିଚିଂ ହେଉ, ଯାହା ବି ହେଉ, ସେମାନେ ନିଶ୍ୱାସ ନେବାରେ ଅସୁବିଧା ହେଇଛି, ଯେଉଁଥିପାଇଁ ସେମାନେ ଆଜି ଏଇଭଳି ଅବସ୍ଥାରେ ପହଞ୍ଚିଲେ। ନିଶ୍ଚିତ ଭାବରେ ପ୍ରଶାସନ ଦାୟୀ। ଆଜି ଏତେ ବଡ଼ ଘଟଣାଟା ଯଦି ଆ ଭିତରେ କେହି ମୃତାହତ ହେଇଥାନ୍ତେ, ତାହେଲେ ଏଥିର ସରକାର, ପ୍ରଶାସନ ସମସ୍ତେ ଦାୟୀ ରହିଥାନ୍ତେ। ତେଣୁ ଏସବୁ ହେବା ପୂର୍ବରୁ ସଠିକ୍ ଭାବରେ ଯେଉଁ କମ୍ପାନୀ ଯାହା ଯାହା ସବୁ ନିୟମ କାନୁନ ଗାଇଡ଼ଲାଇନ୍ ରଖିବା କଥା ରଖୁନାହାନ୍ତି, ଯେଉଁଥିପାଇଁ ଏଇ ଅବ୍ୟବସ୍ଥା ହେଉଛି।